ଆଜି ମେ ମାସ 1 ତାରିଖ ଶ୍ରମିକ ଦିବସ, ଯାହାକି ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବେଗୁନିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଶ୍ରୀମତୀ ପ୍ରତିମା ପ୍ରଧାନ। ମାନବ ସେବା ମାଧବ ସେବା କହିଲା ଭଳି ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଶ୍ରୀମତୀ ପ୍ରତିମା ପ୍ରଧାନ ପେଶାରେ ଜଣେ ସରକାରୀ ଶିକ୍ଷୟିତ୍ରୀ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ସାହାଯ୍ୟ ସହଯୋଗ ଓ ନିସ୍ୱାର୍ଥପର କାର୍ଯ୍ୟ ପାଇଁ ଆଜି ତାଙ୍କୁ ସମ୍ପୂର୍ଣ୍ଣ ବେଗୁନିଆରେ ଜଣେ ନାରୀ ଏପରି ଯାହାର ଜୀବନକୁ ସେ ସେବା ପାଇଁ ତ୍ୟାଗ କରିଦେଇଛନ୍ତି। ପ୍ରତିମା ଅପାଙ୍କ କହିବା ମୁତାବକ, ମୋ ଜୀବନ ମୋର ନୁହେଁ, ମୁଁ ଏହି ଜୀବନ ଗରିବ, ଦୁଃଖୀ ଓ ଅସହାୟମାନଙ୍କ ପାଇଁ ସମର୍ପି ଦେଇଛି।
ମୁଁ ପ୍ରତିମା ପ୍ରଧାନ, ଶିକ୍ଷୟିତ୍ରୀ। ଆଜି ବିଶ୍ୱ ଶ୍ରମିକ ଦିବସ ମେ 1। ଏଇଭଳି ଏକ ପବିତ୍ର ଦିନରେ ଆମର ଭରସା ତରଫରୁ ଏକ କାର୍ଯ୍ୟକ୍ରମ କରିଛୁ। ହରିପୁର ଆଦିବାସୀ ସାହିରେ ଆମେ ରଖିଛୁ ଏଇ ଶ୍ରମିକମାନଙ୍କ ପାଇଁ। ଆମେ ତ ଶ୍ରମିକମାନେ ଆମ ପାଖରେ ସମସ୍ତ ସବୁବେଳେ ପହଞ୍ଚନ୍ତି। ଆଜି ଏମିତି ଗୋଟେ ଦିନ ଆମେ ସେମାନଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ସେମାନଙ୍କ ମନ ଟିକେ ଖୁସି କରିବା ପାଇଁ ସେମାନଙ୍କୁ ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ କିଛି ବଣ୍ଟନ କରିଛୁ। ସେମାନଙ୍କ ଭିତରେ ସଚେତନତା ଜାଗ୍ରତ କରିଛୁ ଆଉ ଆମେ ବହୁତ ଖୁସି ସେମାନଙ୍କ ପାଖରେ ଆସି ପହଞ୍ଚି ପାରିଛୁ।
ଆଜି ଶ୍ରମିକ ଦିବସ ଅବସରରେ ଭରସା ଜନସେବା ଅନୁଷ୍ଠାନ ଓ ପ୍ରତୀକ୍ଷା ସାହିତ୍ୟ ସଂସଦର ମିଳିତ ସହଯୋଗରେ ଆଜି ବେଗୁନିଆସ୍ଥିତ ହରିପୁର ଆଦିବାସୀ ସାହିରେ ଶ୍ରମିକମାନଙ୍କ ମନକୁ ଖୁସି ରଖିବା ପାଇଁ ଆଜି ବସ୍ତ୍ର, ଖାଦ୍ୟ ପଦାର୍ଥ, ସାବୁନ ଓ ମାସ୍କ ବଣ୍ଟନ କରାଯାଇଥିଲା।
ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଜୟନ୍ତ ତ୍ରିପାଠୀ। ମୁଁ ସବୁବେଳେ ଚିନ୍ତା କରେ ଯେ ଗାଁ ଗହଳିରେ ଯେଉଁ ମଉସା ମାଉସୀମାନେ ଅଛନ୍ତି ପରିତ୍ୟକ୍ତ ଅବସ୍ଥାରେ ଆଉ ଗରିବ ଲୋକମାନେ, ଏମାନଙ୍କୁ ସମସ୍ତଙ୍କୁ ନେଇ ଆମେ ଗୋଟେ ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛୁ। ଏ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ ହେଲା ସେମାନଙ୍କୁ ଏକାଠି କରିବା, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଏଇ ଭରସାକୁ ନେଇକି ଆମେ ପ୍ରତି ଗାଁରେ ଗାଁରେ ପହଞ୍ଚିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ସମସ୍ତଙ୍କ ମନରେ ଟିକେ ଖୁସି ଭରିଦେବୁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ଏବଂ ଏଥିରେ ଭରସା ଜନସେବା ଅନୁଷ୍ଠାନ ଓ ପ୍ରତୀକ୍ଷା ସାହିତ୍ୟ ସଂସଦର ସଭାପତି ଓ ସମ୍ପାଦକ ଏବଂ ଅନେକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ସୁରତ ନାୟକ, ସମ୍ପାଦକ, ପ୍ରତୀକ୍ଷା ସାହିତ୍ୟ ପତ୍ରିକା, ବାଙ୍କି। ଆଜି ବେଗୁନିଆର ହରିପୁରଠାରେ ଯେଉଁ ଶ୍ରମିକ ଦିବସ ଉପଲକ୍ଷେ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଗଲା, ଏଠି ପ୍ରତିମା ମାଆଙ୍କୁ ପାଇକି ଏଠି 100 ମାଆଙ୍କୁ ଆମେ ଦେଖିଲୁ। ସେମାନଙ୍କ ଭିତରେ ଏଇ ଯେଉଁ ଶ୍ରମିକ ଦିବସକୁ ଯେଉଁ ସଚେତନ ବାର୍ତ୍ତା ପହଞ୍ଚେଇଲୁ। ଆଶା କରୁଛୁ ଏଇ ବାର୍ତ୍ତା ଆଗାମୀ ଦିନରେ ଅନ୍ୟମାନଙ୍କ ପାଖରେ ପହଞ୍ଚିବ।
ଯାହା ଆପଣଙ୍କ ବ୍ୟାନରରେ ଆମେ ଦେଖୁଥିଲୁ ଯେ ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏହା କ'ଣ?
ଭରସା ହେଉଛି ଲୋକମାନଙ୍କର ଭରସା, ଗରିବମାନଙ୍କର ଯିଏ କଥା କହେ ଭରସା।
ଏବଂ ପରିଶେଷରେ ସେହି ସାହିର କିଛି ଉନ୍ନତିମୂଳକ କାର୍ଯ୍ୟ ସ୍ୱେଚ୍ଛାକୃତ ଭାବରେ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।